କଥାଟା ହେଉଛି ଯେ ଗଣତନ୍ତ୍ର ବ୍ୟବସ୍ଥାରେ ସମ୍ବିଧାନ ଅନୁସାରେ ଆମର ଦୁଇଟା ହାଉସ୍ ହେଇଛି, ଗୋଟେ ଅପର ହାଉସ୍, ଗୋଟେ ଲୋୟର ହାଉସ୍। ସାଧାରଣତଃ ଯେଉଁ ଅପର ହାଉସ୍ଟା ହେଉଛି ରାଜ୍ୟସଭା। ରାଜ୍ୟସଭାଟା ହେଇଛି ଏଥିପାଇଁ କି ଯେଉଁମାନେ ଇଲେକ୍ସନ୍ ଲଢ଼ିକିରି ଲଢ଼ିପାରିବେ ନାହିଁ, ବୟସ୍କ ଲୋକ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅଛି, ସେଇଭଳି ବ୍ୟକ୍ତିବିଶେଷଙ୍କୁ ସେଠିକି ପଠାଯାଏ। କାହିଁକିନା ତାଙ୍କର ସୁଚିନ୍ତିତ ପରାମର୍ଶ, ଆଲୋଚନା ଆମର ଦେଶ ଗଠନ ପାଇଁ ବିଶେଷ ଭାବରେ କାମ ଦିଏ। ଏଭଳି କାର୍ଯ୍ୟକ୍ରମ ତ ଏବେ ସେମିତି ହେଇପାରୁନାହିଁ, ଯାହାକୁ ଇଚ୍ଛା ତାକୁ ପଠାଉଛନ୍ତି। ତେଣୁ ମୋର କହିବା କଥା ଯେ ଏଇଟା ଗୋଟେ ମେସେଜ ସବୁ ସରକାରଙ୍କ ପାଇଁ ଯେ ମୁଁ ପ୍ରାର୍ଥୀପତ୍ର ପାଇଁ ମୁଁ ନେଇଛି ଫର୍ମ, ଏଥିପାଇଁ କିଣିଛି ଯେ ବିଭିନ୍ନ ଦଳ ସମସ୍ତେ ମିଳିମିଶିକିରି ସହଯୋଗ କରନ୍ତୁ। ମୋର ଯେଉଁ ଅଭିଜ୍ଞତା ଅଛି, ମୁଁ ସରକାରଙ୍କୁ ଅତି ନିକଟରୁ ଦୀର୍ଘ 40 ବର୍ଷ ହେଲା ଦେଖୁଛି, ଲୋକଙ୍କ କଥା ବୁଝୁଛି, ଲୋକଙ୍କ କଥା ସରକାରଙ୍କୁ, ଆମ କାମ ହେଉଛି ଲୋକଙ୍କ କଥା ସରକାର ପହଞ୍ଚେଇବା ଆଉ ସରକାରଙ୍କ କଥା ମଧ୍ୟ ଲୋକଙ୍କ ପାଖେ ପହଞ୍ଚେଇବା। ଏଇ ଭିତରେ ଟିକିନିକି ଭାବରେ ଓଡ଼ିଶାକୁ ଦେଖିବା, ଜାଣିବା ଏବଂ ପ୍ରଶାସନକୁ ମଧ୍ୟ ଜାଣିବା ଯେଉଁ ଅଭିଜ୍ଞତା ମୋର ଅଛି, ରାଜ୍ୟସଭା ଗଲେ ଆକୁ ମୁଁ ଉପଯୋଗ କରିକିରି ରାଜ୍ୟକୁ ନିଶ୍ଚୟ ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ କଥା ସେମାନେ ସ୍ୱପ୍ନ ଦେଖୁଛନ୍ତି ଯେ ୱାର୍ଲଡ଼ କ୍ଲାସ୍ ହେବ, ସେଦିନ କହିଲେନି ପାଣ୍ଡିଆନ ସାର୍ କହିଲେ ଯେ ମୁଁ ୱାର୍ଲଡ଼ କ୍ଲାସ୍ ଷ୍ଟେଟ୍ ହେବ। ତେଣୁ ୱାର୍ଲଡ଼ କ୍ଲାସ୍ ଷ୍ଟେଟ୍ ହେବାକୁ ହେଲେ ସେଭଳି ଲୋକ ଦରକାର ନା। ତେଣୁକରି ମୁଁ ସେଇଥିପାଇଁ ପ୍ରୟାସ କଲି ଯେ ଆମେ ଗଲେ ହୁଏତ ଯେଉଁ ଓଡ଼ିଶାକୁ ଗୋଟେ ବିକଶିତ ଏବଂ ବିଶ୍ୱରେ ଶ୍ରେଷ୍ଠ ରାଜ୍ୟ ପରିଣତ କରିବା ପାଇଁ ସମ୍ଭବ ହେବ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସେ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ସ୍ୱାଧୀନ ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଜଣେ ନିର୍ଦ୍ଦଳୀୟ ସଦସ୍ୟ ଭାବରେ ମୋତେ ଆପଣମାନେ ଭୋଟ ଦିଅନ୍ତୁ, ଯାହାକି ଓଡ଼ିଶା ରାଜ୍ୟର ସ୍ୱାର୍ଥ ରକ୍ଷା ହେଇପାରିବ। କଥାଟା ଠିକ୍ କଥା, ଭଲ କଥାରେ ଭଲ ପ୍ରଶ୍ନ କହିଲେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରାହେଇଛି। ଆପଣମାନେ ଜାଣିବା ଉଚିତ ଯେ ଆମର ଯେଉଁ ରାଜ୍ୟର ବିଭିନ୍ନ ସାମ୍ବାଦିକମାନେ ଗୋଟେ ରିଜଲ୍ୟୁସନ୍ କରିକିରି ମୁଖ୍ୟମନ୍ତ୍ରୀ ଭାବେ ପଠାଇଛନ୍ତି ଯେ ଆଙ୍କୁ ପ୍ରାର୍ଥୀ କରାଯାଉ। ଗୋଟେ ପ୍ରୟାସ ରହିଛି, ଯେଉଁ ପ୍ରୟାସଟା ହେଉଛି ଗୋଟେ ରିଜଲ୍ୟୁସନ୍ ହେଇଛି, ସବୁ ସାମ୍ବାଦିକ ପ୍ରାୟ 100 ଖଣ୍ଡେ ସାମ୍ବାଦିକ ଦସ୍ତଖତ କରିକିରି ସେ ରିଜଲ୍ୟୁସନ୍ଟା ପଠାଯାଇଛି। ତେଣୁ ସେ ଆମେ ନିଶ୍ଚୟ ଆଶା ରଖିବା ଯେ ପ୍ରକୃତ ଘଟଣାରେ କେମିତି ସରକାର ବା ବିଜେଡ଼ି ଦଳ ଏ କଥା ହୃଦୟଙ୍ଗମ କରିକିରି ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବ। ଆମେ ତ ନିଶ୍ଚୟ ଆଶା ରଖିବା ସ୍ୱାଭାବିକ କଥା। ସାମ୍ବାଦିକ ସୁରକ୍ଷା କଥା ତ ଆମେ ସବୁବେଳେ କହି ଆସୁଛୁ, ସବୁବେଳେ ଦାବି କରି ଆସୁଛୁ। ସେଥିପାଇଁ ମୁଁ ଭାବୁଛି ଯେ ଜଣେ ସାମ୍ବାଦିକ ପ୍ରତିନିଧି, ପ୍ରକୃତ ସାମ୍ବାଦିକ ପ୍ରତିନିଧି ଯଦି ଗଲେ, ଯଦି ପ୍ରତିନିଧିତ୍ୱ ପାଆନ୍ତି, ତାହେଲେ ନିଶ୍ଚୟ ସାମ୍ବାଦିକମାନଙ୍କର ସ୍ୱାର୍ଥ ରକ୍ଷା ହେଇପାରିବ। ଏ ଦୃଢ଼ୋକ୍ତି ମୁଁ ଦେଇପାରୁଛି।